ରାଜ୍ୟ ସରକାର-ମିଲର୍ସଙ୍କ ଭିତରେ ଚାଲିଥିବା ଛକାପଞ୍ଝାରେ ସାମୟିକ ପୂର୍ଣ୍ଣଚ୍ଛେଦ। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ଧାନମଣ୍ଡି। 3 ଦିନ ହେବ ଧାନ କିଣା ବନ୍ଦ ରହିଥିବା ବେଳେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖୋଲା ଆକାଶ ତଳେ ପଡ଼ି ରହିଥିଲା ହଜାର ହଜାର ଧାନ ବସ୍ତା। ମିଲର୍ସଙ୍କ ପକ୍ଷରୁ ରହିଥିବା ଚାରୋଟି ପ୍ରମୁଖ ଦାବି ଭିତରୁ ସରକାର ଗୋଟିଏ ଦାବି ମାନି ନେଇଛନ୍ତି। ଆସନ୍ତା 15 ଦିନ ଭିତରେ ସରକାର ଅନ୍ୟ ଦାବି ଉପରେ ପଦକ୍ଷେପ ନ ନେଲେ ପୁଣି ଥରେ ଆନ୍ଦୋଳନ ହେବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣା ନେଇ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଏଥିରେ ମିଲର୍ସମାନେ ସାହାଯ୍ୟ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତ ଆଜିଠାରୁ ସ୍ୱାଭାବିକ ହେବ ଧାନ ମଣ୍ଡି। ଧାନ କିଣାବିକାକୁ ନେଇକି ସ୍ୱାଭାବିକ ସ୍ଥିତି ଆମେ ଦେଖିବାକୁ ପାଇବା, କାହିଁକିନା ଯେଉଁ କଥା ଆମେ ଦେଖିବାକୁ ପାଉଥିଲେ ଗତକାଲି, ଯେଭଳି ଭାବରେ ରାଇସ୍ ମିଲର ସଂଘ ରାଜି ହୋଇଥିଲେ ଯେ ଧାନ କିଣାବିକାକୁ ନେଇକି ସ୍ୱାଭାବିକ କରିବା ପାଇଁ ରାଜି ହୋଇଥିଲେ ଏବଂ ସେହି ହିସାବରେ ଏଠି ଧାନ ମଣ୍ଡିରେ ଆଜି ସ୍ୱାଭାବିକ ସ୍ଥିତି ରହିବ ଏବଂ 15 ଦିନ ଭିତରେ ଯଦି ଦାବି ପୂରଣ ନ ହେଉଛି, ତାହେଲେ ପୁଣି ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ମିଲର ସଂଘ। 3 ଦିନ ହେବ ଅଚଳ ହେଇଥିଲା ଧାନ ମଣ୍ଡି। ସବୁ ଜାଗାରେ ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଥିଲେ। ଧାନ ଉଠୁନଥିଲା, ଧାନ ବିକ୍ରି ହୋଇପାରୁନଥିଲା। କିନ୍ତୁ ଆଜିଠୁ ସର୍ତ୍ତମୂଳକ ଭାବରେ ମଣ୍ଡିରୁ ଧାନ ଉଠାଇବେ ମିଲର ସଂଘ, ଏକଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଧୀରେ ଧୀରେ ଇଏ ସ୍ୱାଭାବିକ ଅବସ୍ଥା ଆମେ ଦେଖିବାକୁ ପାଇବା ଆଜି। କିନ୍ତୁ 15 ଦିନ ଭିତରେ ଯେଉଁ ଅନ୍ୟ ଦାବିଗୁଡ଼ିକ ସରକାର ପୂରଣ କରିନାହାନ୍ତି, ସେ ଉପରେ ଯଦି ସରକାର ବିଚାର ବିମର୍ଶ ନ କରୁଛନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ମିଲର ସଂଘ। ତ ବିଭିନ୍ନ ଧାନ ମଣ୍ଡିରେ ଆଜିଠୁ ସ୍ୱାଭାବିକ ହେବ ଧାନ କିଣାବିକା ବ୍ୟବସ୍ଥା। ତ ବିଭିନ୍ନ ଜାଗାରୁ ଆମେ ଚିତ୍ର ପରଖିବା ଏବଂ ଟିଭି ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ, ବିଭିନ୍ନ ଜାଗାରୁ ରିପୋର୍ଟର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରମେଶ ଅଛନ୍ତି ଖୋର୍ଦ୍ଧାରୁ ଏବଂ ଜୟପୁରରୁ ଅଛନ୍ତି ରମେଶ ଏବଂ ଲିପନ ହୋତା ମଧ୍ୟ ଆମ ସହିତ ରହୁଛନ୍ତି। ଏ ସମ୍ପର୍କରେ ସବିଶେଷ ଆମେ ତାଙ୍କ ସହିତ ଆଲୋଚନା କରିବା। ଟିଭି ସ୍କ୍ରିନ୍ରେ ଆପଣ ସମସ୍ତଙ୍କୁ ଦେଖନ୍ତି, ଜୟପୁର, ସମ୍ବଲପୁର, ଖୋର୍ଦ୍ଧାରୁ ଆମେ ଚିତ୍ର ପରଖିବା। ପ୍ରଥମେ ଯିବା ରମେଶଙ୍କ ପାଖକୁ ଯିବା, ଜୟପୁର ଯିବା। ରମେଶ, ଜୟପୁରରେ କେମିତି ସ୍ଥିତି ଆପଣ ଦେଖନ୍ତି? ସବୁ ଠିକଠାକ, ସ୍ୱାଭାବିକ ସ୍ଥିତି?
ଅବିନାଶ, ଦେଖନ୍ତୁ, ଯଦି ଆମେ କହିବା ମଣ୍ଡି ଆରମ୍ଭରୁ ଝୁଣ୍ଟିବାରେ ଲାଗିଛି କୋରାପୁଟ ଜିଲ୍ଲାରେ, କାରଣ ଧାନର ଉତ୍ପତ୍ତି ସ୍ଥଳ କୋରାପୁଟ ଜିଲ୍ଲାକୁ କୁହାଯାଉଛି। କିନ୍ତୁ ମୁଁ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ପଛରେ ତ ଗଦା ହେଇକି ରହିଛି ଏ ଧାନ ବସ୍ତା। ଏଇଟା ଗୋଟେ ମଣ୍ଡିର ଚିତ୍ର ନୁହଁ। ଏଠାରେ କିଛି ଚାଷୀ ଧାନ ଆଣି ଗଦା କରିଛନ୍ତି, କାରଣ ମଣ୍ଡି ଅଚଳ ଅବସ୍ଥା ଜାରି ରହିଛି ଆରମ୍ଭରୁ। ବର୍ତ୍ତମାନ ମିଲରମାନେ ନିଜର ଦାବି ପାଇଁ ଧାରଣାକୁ ଓହ୍ଲେଇଲେ, କିନ୍ତୁ ଚାଷୀ ଆଗରୁ ଦାବି କରୁଛି। ବର୍ତ୍ତମାନ ବିଳମ୍ବରେ ଚାଲିଛି କୋରାପୁଟ ଜିଲ୍ଲାରେ ମଣ୍ଡି। କାଁ ଭାଁ କିଛି ଜାଗାରେ ଉଠିଥିଲା, ପରେ ମିଲରଙ୍କ ଆନ୍ଦୋଳନରେ ସବୁକିଛି ବନ୍ଦ ହୋଇଗଲା। ଚାଷୀ ମଣ୍ଡିକି ନେଇକି ଧାନ ଫେରି ଆଣୁଛି, ହୋଇପାରୁନି। ଟୋକେନ୍ କାହାକୁ ମିଳିଛି 100 କୁଇଣ୍ଟାଲ ସେ ଲେଖିଦେଇଥିଲା ବେଳେ କାହାକୁ 10 କୁଇଣ୍ଟାଲ, କାହାକୁ 50 କୁଇଣ୍ଟାଲ ମିଳିଛି। କଟନୀ ଛଟନୀ ଏଭଳି ବ୍ୟବସ୍ଥାରେ ଦୋ ଛକିରେ ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲାର ମଣ୍ଡିରେ ଧାନ ବିକ୍ରି କରି ଆସୁଥିବା ଚାଷୀ। ମୁଁ କିଛି ଚାଷୀଙ୍କ ସହିତ ସିଧାସଳଖ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବି, ତାଙ୍କ ମନ କଥା ଜାଣିବାକୁ ଚାହିଁବି। ବାବୁ, ତମ ନାଁ କ'ଣ? କେତେ ଏକର ଚାଷ କରୁଥିଲେ? କେତେ ଧାନ ତମେ ବର୍ତ୍ତମାନ ଏବେ ମଣ୍ଡିରେ ନ ବିକିକି ରହିଛ? ତମ ନାଁ କ'ଣ?
ବୁଦ୍ରା ଗଦା।
ହଁ, କେତେ ଏକର ଚାଷ କରିଥିଲ?
କେତେ ଏକର?
ତମର କେତେ ଏକର, କେତେ ଧାନ ଆଣିଛ? ବିକିଲ କି ନାହିଁ?
20 କୁଇଣ୍ଟାଲ।
ବିକିଲ?
ବିକି ମଣ୍ଡି ଲଗେଇ ନେଇଥିଲୁ ଆଜ୍ଞା। ମଣ୍ଡି ଠାରୁ ଦୁଇଥର ନେଇଥିଲୁ, ଦୁଇଥର ଯାକ ବଢ଼ାଇ ଦେଲେ। ଦୁଇଥର ଆଣି ରଖିଦେଲୁ, ରଖିଛୁ। ଏ ମଣ୍ଡି ନ ଧରିଥିଲା, ମଣ୍ଡି ହାତରୁ ଆମେ ଘରକୁ ଆଣି ରଖିଛି ଖଟାରୁ ଆମେ।
କେମିତି ଦେଖୁଛନ୍ତି ମଣ୍ଡିକି ନେଇକିରି?
ମଣ୍ଡି କଥା ଆଜ୍ଞା ଶୁଣନ୍ତୁ, ବହୁତ ଦୁଃଖର କଥା। କୋରାପୁଟ ଜିଲ୍ଲାରେ ଡିସେମ୍ବର 11ରେ ମଣ୍ଡି ଷ୍ଟାର୍ଟ ହେବ ବୋଲି ଆମର ଡିସାଇଡ଼ ହେଲା ଡିଏଲ୍ପିସିରେ। ତାପରେ ସିଏ କ'ଣ ହେଇଛି, ସେ ଡିସେମ୍ବର 11ରୁ ତାଙ୍କର ଯେଉଁ ଝିକାଟଣା ଅଛି ମିଲ୍ ବାଲାମାନଙ୍କର, ଚାଷୀମାନଙ୍କର, ଇଆଡ଼େ ସପ୍ଲାଇ ବାଲାଙ୍କର, ସବୁ ସେ ଝିକାଟଣା କଟନୀ ଛଟନୀ ଭିତରେ, ଏଇ ସବୁ ଦୁନିଆ ଧନ୍ଦା ଭିତରେ ଷ୍ଟାର୍ଟ ହେଲା ଯାଇକିରି 25 ତାରିଖରେ ଷ୍ଟାର୍ଟ ହେଲା, ଡିସେମ୍ବର 25ରେ। ଡିସେମ୍ବର 25 ଯାହାର ମନେକର ତ 11 ତାରିଖରେ ଟୋକେନ୍ ଥିଲା, ତାର ତ ଧୀରେ ଧୀରେ ଲେପ୍ସ ହେଇକି ଆସୁଛି, ଧୀରେ ଧୀରେ ତାର ଅବଧି ସରି ଆସୁଛି।
ଖୋର୍ଦ୍ଧା ଯିବା। ଖୋର୍ଦ୍ଧା ଯିବା, ଖୋର୍ଦ୍ଧାରୁ ମଧ୍ୟ ଆମ ସହିତ ପ୍ରତିନିଧି ରମେଶ ଅଛନ୍ତି।
କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଆଉ ଥରେ ମିଲର ମାନେ
ରମେଶ। ରମେଶ, ଖୋର୍ଦ୍ଧାରେ କେମିତି ଚିତ୍ର ଆପଣ ଦେଖନ୍ତି? ଖୋର୍ଦ୍ଧାରେ ସବୁକିଛି ଠିକଠାକ? 3 ଦିନ ଅଚଳ ହେବା ପରେ ଏବେ ଧାନ ମଣ୍ଡିରେ ବ୍ୟବସ୍ଥା ଏକଦମ ବ୍ୟବସ୍ଥିତ କୁହାଯାଇପାରେ?
ନିହାତି ପକ୍ଷେ ଭାବରେ ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅବସାନ ଘଟିଲା ଭଳି ଗତକାଲି ବାଣପୁର ଠାରୁ ଆରମ୍ଭ ହୋଇଛି ଏ ଯେଉଁ ମଣ୍ଡିର ଉଦ୍ଘାଟନ ପର୍ବ ଏବଂ ଯେଉଁଥିରେ ସିଏସ୍ଓ ଥିଲେ, ନିଜେ ମନ୍ତ୍ରୀ ମଧ୍ୟ, ରାଜସ୍ୱ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଥିଲେ, ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ଯାହା ସିଏସ୍ଓଙ୍କର ରିପୋର୍ଟ ରହିଛି ଯେ ପାଖାପାଖି 155ଟି ମଣ୍ଡି ଚଳିତ ବର୍ଷ ଉଦ୍ଘାଟନ କରାଯାଇଛି ଗତକାଲିଠାରୁ ଏବଂ ଆଜି ମଧ୍ୟ ସ୍ୱାଭାବିକ ଭାବରେ ଗୋଟିଏ ପରେ ଗୋଟିଏ ମଣ୍ଡିରୁ ଧାନ ଉଠିବାର ବ୍ୟବସ୍ଥା ବର୍ତ୍ତମାନ ରହୁଛି। ଏବଂ ଯାହା ସିଏସ୍ଓଙ୍କ ରିପୋର୍ଟ ରହିଛି, ପ୍ରଥମ ପର୍ଯ୍ୟାୟରେ 10,50,000 କ୍ୱିଣ୍ଟାଲର ଧାନ ଉଠିବାର ବ୍ୟବସ୍ଥା ରହିଛି। ସେଭଳି ଭାବରେ ଚଳିତ ବର୍ଷ 52,387 ଜଣ ଚାଷୀ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଆମ ସାଙ୍ଗରେ ମଧ୍ୟ କିଛି ଚାଷୀ ଅଛନ୍ତି, କେମିତି ଅନୁଭବ କରୁଛନ୍ତି ଏବଂ ଚଳିତ ବର୍ଷର ଏଇ ଯେଉଁ ମଣ୍ଡିର ପ୍ରଥମେ ଶୁଭାରମ୍ଭ ହୋଇଛି ତାକୁ କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ପଟେ ଯଦି ଦେଖିବା ତାହେଲେ ଧାନ ଅମଳ ହୋଇ ବର୍ତ୍ତମାନ ଅନେକ ଲୋକ ମଧ୍ୟ ବାହାରେ ବିକା କିଣା ବର୍ତ୍ତମାନ କଲେଣି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ଗତକାଲିଠାରୁ ମନ୍ତ୍ରୀ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ପ୍ରାରମ୍ଭିକ ହୋଇଛି?
ମୁଁ ସଭାପତି ଧଳାପଥର ସେବା ସମବାୟ ସମିତି ସନ୍ତୋଷ କୁମାର ତ୍ରିପାଠୀ। ଗତକାଲି ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ ମଣ୍ଡି ଉଦ୍ଘାଟନ କଲେ ଆମ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା, ସେଥିରେ ଚାଷୀମାନଙ୍କ ମନରେ ଏବଂ ଆମର ସମବାୟ ସମିତି, ପ୍ରତ୍ୟେକ ସମବାୟ ସମିତି ତରଫରୁ, ପରିଚାଳନା ପରିଷଦ ତରଫରୁ ଆମର ଉତ୍ସାହ ଲାଗି ରହିଛି। ଆମେ ଆଶ୍ୱସ୍ତ ଲାଭ କରିଛୁ ଯେ ଆମେ ଦୀର୍ଘ ଦିନର ଗୋଟେ ପ୍ରତୀକ୍ଷା ଥିଲା ଯେ ମଣ୍ଡି କେବେ ଖୋଲାଯିବ। ଆଉ ଟୋକନ ବି ସରକାରଙ୍କ ତରଫରୁ 7 ତାରିଖ 9 ତାରିଖ ଦୁଇଟି ପର୍ଯ୍ୟାୟରେ ଆଉ ମେସେଜ ସେମାନେ ପ୍ରେରଣ କରିସାରିଲେଣି।
ପ୍ରଥମ ପର୍ଯ୍ୟାୟରେ 7 ତାରିଖ ଏବଂ 9 ତାରିଖ ପାଇଁ ଟୋକନ ଆସିଛି। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ହେଉଛି ବର୍ତ୍ତମାନ ମଣ୍ଡିକି ଉଦ୍ଘାଟନ କରାଯାଉଛି ଏବଂ ବର୍ତ୍ତମାନ ମଣ୍ଡି ବର୍ତ୍ତମାନ ସ୍ୱାଭାବିକ ହେବ ଏବଂ ଖୋର୍ଦ୍ଧା ଜିଲ୍ଲାର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଚାଷୀମାନେ ବହୁତ ଦିନ ହେଲା ଅମଳ କରିକି ଧାନ ରଖିଛନ୍ତି ଏବଂ କାଲି ଯେହେତୁ ମନ୍ତ୍ରୀ ମହୋଦୟ ଯେଉଁ ଉଦ୍ଘାଟନ କରିଛନ୍ତି, ଚାଷୀମାନଙ୍କ ମନରେ ଆଶ୍ୱସ୍ତି ଅଛି ଆଉ ମଧ୍ୟ ଖୁସି ଅଛନ୍ତି।
ଚାଷୀମାନେ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଧାନ ବର୍ତ୍ତମାନ ଆପଣ ରଖିଥିଲେ, ଏବେ ଅବସ୍ଥା କେମିତି ଅଛି ଧାନର?
ଧାନ ବହୁତ ଦିନ ହେଲା ଅମଳ ହେଇକି ରହିଲାଣି। ବର୍ତ୍ତମାନ ଯେଉଁ ବାତ୍ୟା ଫାତ୍ୟା ହେଲା, ବର୍ଷା ହେଲା, ବର୍ଷାରେ ଯାହା କିଛି ନଷ୍ଟ ହେଇଛି, ତାପରେ ବି ମଧ୍ୟ ଆମେ ଅମଳ କରିକି ରଖିଛୁ ଧାନ ଏବଂ ଆମେ ଅପେକ୍ଷା କରିଛୁ ଯେ ଆମର ଟୋକନ ଆସିଗଲାଣି।
ଆମ ଦେଖୁଥିଲେ ଯେ ଟୋକନ ବର୍ତ୍ତମାନ ଆସିଗଲାଣି ଏବଂ ନିର୍ଦ୍ଦିଷ୍ଟ ଭାବରେ
ସମ୍ବଲପୁର ଯିବା, ଲିପନ ହୋତା ମଧ୍ୟ ଆମ ସହିତ ଅଛନ୍ତି। ଲିପନ, ସମ୍ବଲପୁରରେ ସବୁକିଛି ସ୍ୱାଭାବିକ ହେଲାଣି କି ନାହିଁ, ନା ଏବେ ବି କିଛି କେଁ ରହୁଛି? ଲିପନ, ଶୁଣିପାରୁଛନ୍ତି ଆମ କଥା?
ଦେଖନ୍ତୁ ପ୍ରିୟ, ବିଭିନ୍ନ ସମସ୍ୟା ଯେଉଁ ଥିଲା ଏବଂ ବାରମ୍ବାର ଆନ୍ଦୋଳନ କରୁଥିଲେ ମିଲର ମାନେ, ଯେଉଁ ଚାରିଟି ପ୍ରମୁଖ ଦାବି ରଖିଥିଲେ ତାର ଗୋଟିଏ ଦାବି ତ ପୂରଣ କରିବା ପାଇଁ ସରକାର ମାନିଛନ୍ତି। କିନ୍ତୁ ବଡ଼ କଥା ହେଉଛି ମିଲର ମାନେ ପର କ୍ୱିଣ୍ଟାଲ ଧାନ ଅତିରିକ୍ତ 400 ଟଙ୍କା ପାଉଛନ୍ତି, ଯେଉଁ କୁଣ୍ଡା, ଖୁଦ, ଭୂଷା ୟାକୁ ବିକ୍ରି କରି। କିନ୍ତୁ ସେଇ ପ୍ରସଙ୍ଗ କେବେ ଉଠାଉ ନାହାନ୍ତି ଯେ ସେଥିରୁ ସେମାନେ କେତେ ରୋଜଗାର କରୁଛନ୍ତି। ଲକ୍ଷ ଲକ୍ଷ କାହିଁ କୋଟି କୋଟି ଟଙ୍କା ଯେଉଁ ଧାନରୁ ଅତିରିକ୍ତ ଯେଉଁ ଯାହା କୁଣ୍ଡା, ଭୂଷା ଏସବୁ ଯେଉଁ ମିଳେ ସେଥିରୁ ସିଧାସଳଖ ଲାଭ ପାଆନ୍ତି ମିଲର। କିନ୍ତୁ ସାମାନ୍ୟ କିଛି ଟଙ୍କା ବୃଦ୍ଧି କରିବା ପାଇଁ ବାରମ୍ବାର ଚାଷୀମାନଙ୍କୁ ହଇରାଣ କରାଯାଉଛି। ଏବଂ ସମ୍ବଲପୁର ଜିଲ୍ଲାର କଥା କହିବି, ପୁରା ପଶ୍ଚିମ ଓଡ଼ିଶାର ଯଦି କଥା କହିବି, ଅନେକ ଚାଷୀ କିଛି ଦିନ ଭିତରେ ତାଙ୍କର ଟୋକନ ଲାପ୍ସ ହେଇଯାଇଛି, ସେମାନେ ଧାନ କେମିତି ବିକ୍ରି କରିପାରିବେ ବର୍ତ୍ତମାନ ସେଇ ଚିନ୍ତାରେ। ଅନ୍ୟପଟେ ତୃତୀୟ ଟୋକନ ଏପର୍ଯ୍ୟନ୍ତ ଦେଖା ନାହିଁ, ଦ୍ୱିତୀୟ ଟୋକନର ଅନେକ ଚାଷୀଙ୍କର ଅବଧି ମଧ୍ୟ ଆସିନାହିଁ। ଏବଂ ଯେଉଁ ମିଲରଙ୍କର ଦାବି 2 ବର୍ଷ, 3 ବର୍ଷ, 4 ବର୍ଷ ଏବଂ ଯେଉଁ ମିଲରଙ୍କ 22 ବର୍ଷ
ସ୍ୱାଭାବିକ ଧାନ କିଣା, କିନ୍ତୁ ତଥାପି କିଛି କେଁ ରହିଯାଉଛି, ଟୋକନ ଲ୍ୟାପ୍ସ କଥା ଆମେ ଦେଖିବାକୁ ପାଉଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲିପନ ଥିଲେ, ରମେଶ ଥିଲେ, ଜୟପୁରରୁ, ଖୋର୍ଦ୍ଧାରୁ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।